ସ୍ୱର୍ଣ୍ଣ ଲଙ୍କା କଟକର ଦାନବେନ୍ଦ୍ର ମୁହିଁ, ନାମ ମୋ ରାବଣ। ଆଜିଠାରୁ ସ୍ଥାନ ତୋର ଅରଣ୍ୟରେ ନୁହେଁ ସୁନ୍ଦରୀ, ଦାନବ ପୁରୀରେ।
ହେ ପ୍ରଭୁଙ୍କର କଣ ହେଲା? ପ୍ରଭୁ କଥା କୁହ, କଥା କୁହ ପ୍ରଭୁ, ମୋହନ ଡାକୁଛି ପ୍ରଭୁ, କଥା କୁହ, କଥା କୁହ ପ୍ରଭୁ।
ଯାଅ ଶୀଘ୍ର ଦୂତ ଆଣ ମୋ କୃପାଣ, ହାଣିବି ମୁଁ ବିଭୀଷଣ। ଭାତୃହନ୍ତା ସେହି ଜାଣିଲି ନିର୍ଦ୍ୱନ୍ଦ୍ୱେ, ନିର୍ଦ୍ଦୋଷୀ ରାମ ଲକ୍ଷ୍ମଣ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ହାଲି, ଆମ ଘର ଝାରପଡ଼ା। ଆଉ
ଆଚ୍ଛା, ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଦିବସ, କ'ଣ କହିବେ ଆପଣ? ଏତେ ବଡ଼ ଆୟୋଜନ ହେଇଛି, କେମିତି କ'ଣ ଚାଲୁଛି, କ'ଣ କେମିତି କହିବେ?
ପ୍ରଭୁଙ୍କର ତ ଆମର ଏ ଅନୁଷ୍ଠାନ ଆଜିକି 38 ବର୍ଷ ଚାଲି ଆସିଛି। ପ୍ରଭୁଙ୍କ ଦୟାରୁ ସମୂହ ସମ୍ପୂର୍ଣ୍ଣ ଆମ ଗ୍ରାମର ସମସ୍ତ ସହଯୋଗରେ ଏ ଦୀର୍ଘ 38 ବର୍ଷ ଚାଲି ଆସିଛି ଏମିତି। ଆଉ ପ୍ରଭୁ କରନ୍ତୁ ଏମିତି ଆମ ଅନୁଷ୍ଠାନ ବଞ୍ଚିଥାଉ, ଏମିତି ଚାଲିଥାଉ। ଆଉ ତାପରକୁ ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ ଆମ ଉପରେ ସହଯୋଗ କରୁଛନ୍ତି। 20-22 ଜଣ ପିଲା, ନୂଆ ନୂଆ ପିଲା ବି ଆସୁଛନ୍ତି, ସେମାନେ ସହଯୋଗ କରୁଛନ୍ତି। ତାପରକୁ ଆମେମାନେ ତାଙ୍କ ପାଖରେ ଅଛୁ, ଭଲ ମନ୍ଦ ତାଙ୍କ ଦେଖା ଚାହାଁ ବି କରୁଛୁ। ତାରକୁ ଅନ୍ୟ ପିଲାମାନେ ଆସି କରିବେ, ଆଉ ଚାଲିଛି ଏମିତି। ଆଉ
ଯଦି କହିବା, ରାମଲୀଳାରେ ଆପଣ ଅଭିନୟ କରନ୍ତି ହନୁମାନ ଭୂମିକାରେ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ସାଜିଛନ୍ତି, କେମିତି ଅଭିନୟ କରନ୍ତି ଆଉ କେମିତି ଅନୁଭୂତି ରହିଛି ପ୍ରଭୁ?
ମୋର ତ 24 ବର୍ଷ ହେଲାଣି ମୁଁ ଅନୁଷ୍ଠାନରେ ହନୁମାନର ଅଭିନୟ କରି ଆସୁଛି। ତାରୁ ହନୁମାନ ଅଭିନୟ କରିବାରେ ତାର ବହୁତ ମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ ହେଉଛି, କୃପା ବି ଲାଭ ହେଉଛି। ତାରକୁ ହନୁମାନ ପେଣ୍ଟିଂ ହେଲା ପରେ ତାର ଶରୀରର ଭାବ, ଶରୀର ଟେମ୍ପର ଅଲଗା ଆସୁଛି, ଭାବ ବି ଅଲଗା ପଳେଇ ଆସୁଛି। ଏମିତି ପ୍ରଭୁଙ୍କ ଦେହ ଚାଲିଛି ଏମିତି। ଆଉ
ଯଦି କହିବା, ଆପଣ ହନୁମାନଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ପଦେ ଡାଇଲଗ ଦର୍ଶକ ଶୁଣିବାକୁ ଚାହିଁବେ ଆପଣଙ୍କ ପାଖରୁ।
ପ୍ରଭୁ ଠିକ୍ ଅଛି। ହେ ପ୍ରଭୁ, ହେ ପ୍ରଭୁଙ୍କର କ'ଣ ହେଲା? ପ୍ରଭୁ କଥା କୁହ, କଥା କୁହ ପ୍ରଭୁ, ମୋହନ ଡାକୁଛି ପ୍ରଭୁ, କଥା କୁହ, କଥା କୁହ ପ୍ରଭୁ। କାହିଁକି ଶୋଇଛ ପ୍ରଭୁ ମଦନ ମୋହନ, ଦୁଃଖ ବିନାଶନ ପ୍ରଭୁ ସତ୍ୟ ସନାତନ, ଉଠ ହେ ଡାକେ ହନୁମାନ, ଉଠ ହେ ଡାକେ ହନୁମାନ। ଅଜାନୁ ଲମ୍ବିତ ବାହୁ ନୀଳ ବଦନ, ସତ୍ୟ ସନାତନ ପ୍ରଭୁ ରାଜୀବ ଲୋଚନ, ଉଠ ହେ ଡାକେ ହନୁମାନ, ଉଠ ହେ ଡାକେ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦୁଃଖୀଶ୍ୟାମ ମାର୍ଥା, ଭୁବନେଶ୍ୱର ଝାରପଡ଼ା, ସ୍ୱପ୍ନେଶ୍ୱର ଦେବ ରାମଲୀଳା ପ୍ରଚାର ସମିତି ଝାରପଡ଼ା 38 ବର୍ଷର ଅନୁଷ୍ଠାନ ଅନୁଷ୍ଠିତ ହେବା। ଆମର ଏ ବର୍ଷ ଝାରପଡ଼ା ଗ୍ରାମର 30ରୁ 35 ପିଲା ଭିତରେ ଆମର ପ୍ରଭୁ ରାମଚନ୍ଦ୍ରଙ୍କୁ ଅଭିନୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
କ'ଣ କହିବେ ଆପଣ? ଯଦି ଆମେ ଜାଣିଛୁ ଆପଣଙ୍କୁ, ଆପଣ ଗୋଟେ ଖଳନାୟକ ଭୂମିକା, ଯୋଉଟା ମୁଖ୍ୟ ଭୂମିକା ରାବଣ ଭୂମିକାରେ ଅଭିନୟ କରନ୍ତି, କେମିତି ଅଭିନୟ କରନ୍ତି ଆଉ କେମିତି କ'ଣ ରୁହନ୍ତି, ଦର୍ଶକଙ୍କୁ ଟିକେ ଜଣାଇବେ।
ଅଭିନୟ ତ ପ୍ରଭୁ ରାମଚନ୍ଦ୍ରଙ୍କ ଅପାର କରୁଣାରୁ ମୋତେ ଅଭିନୟ କରିବାକୁ ମିଳିଛି। ସେ ଅଭିନୟଟା ଯେତେବେଳେ ପେଣ୍ଟିଂ ହେଇଗଲା ପରେ, ଯେତେବେଳେ ସେ ରାବଣର ମ୍ୟୁଜିକ୍ ବାଜିଯାଏ, ସିଂହର ବଳ ଆସିଲା ଭଳିଆ ଶରୀରକୁ ପ୍ରବେଶ କରେ। ପ୍ରଭୁ ରାମଚନ୍ଦ୍ରଙ୍କ ଦୟାରୁ ସିଂହ ବଳ ଭଳିଆ ଆସେ ଶରୀରକୁ।
ଯଦି କହିବା ରାତି ପାଇଲେ ପ୍ରଭୁ ଶ୍ରୀରାମଙ୍କ କାମରେ ନିୟୋଜିତ ହେବେ, କେମିତି ଅନୁଭବ କରୁଛନ୍ତି?
ଆମେ ତ ଏବେଠୁ ପଳେଇ ଆସିଲୁଣୁ ଅଲରେଡ଼ି ଘରୁ, ବର୍ତ୍ତି ହେଇଗଲା, ଏବେ ଆଉ ଘରକୁ ଯାଇପାରିବୁ ନାହିଁ। ଚେଷ୍ଟା କଲେ ବି ଯିଏ ବି ମାନେ ଘରୁ ଯଦି କିଏ ବହୁତ ଅସୁବିଧା ହେଇଗଲେ ବି ଆମେ ବି ଯାଇପାରିବୁନି ଏ ଅନୁଷ୍ଠାନରେ ରହିକି।
ଆପଣ ପ୍ରଭୁ ସବୁ ଶ୍ରୀରାମଙ୍କ ପାଇଁ ସବୁବେଳେ ପାଇଁ ଆପଣ ଉତ୍ସର୍ଗ କରିଛନ୍ତି ନିଜର ଜୀବନ, କିନ୍ତୁ ଯେଉଁ ରାବଣ ମାଧ୍ୟମରେ ପ୍ରଭୁଙ୍କୁ ରାଗନ୍ତି କିମ୍ବା କଟୁ ବଚନ କୁହନ୍ତି, କେବେ ନିଜକୁ ଖରାପ ଲାଗେ ପଛରେ ଅଭିନୟ ସରିଲା ପରେ?
ଯେତେବେଳେ ଆମେ ବର୍ତ୍ତି ହେଲୁ, ଆମେ ନିଶ୍ଚିନ୍ତ ଆମର ସ୍ୱପ୍ନେଶ୍ୱର ଦେବ ଠାକୁରଙ୍କ ପାଖକୁ ଯାଉ ଏବଂ ଜଗନ୍ନାଥଙ୍କ ପାଖକୁ ଯାଉ, ଆମ ଗ୍ରାମ ଦେବତୀଙ୍କ ପାଖକୁ ଯାଉ। ସେଠି ମୁଣ୍ଡିଆ ମାରିକି ଆମେ କହୁ ଯେ ପ୍ରଭୁ, ଆମେ ତୁମ ଅନୁଷ୍ଠାନରେ ଯୋଗ ଦେଲୁ, ଯାହା ଦୋଷାଦୋଷ କ୍ଷମା କରିବ।
ଯଦି କହିବା ଗୋଟେ ରାବଣର ଭୟାନକ ଡାଇଲଗ ସବୁବେଳେ ପାଇଁ ଗର୍ଜନପୂର୍ଣ୍ଣ ଥାଏ, ଆଉ ଆପଣ ସେଇଟା ଭଲରେ ବି କରନ୍ତି, ଦର୍ଶକମାନଙ୍କୁ ଶୁଣେଇବେ।
ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ମରିଯାଇଛି, ସେଇ ସମୟର କିଛି କଥା।
ଆରେ ଆ ପୁତ୍ର ଥରେ ବକ୍ଷକୁ ମୋର ପିତା ପିତା ଡାକି, ଏହି ଲଙ୍କା ସିଂହାସନ ଛୁଇଁ କରୁଛି ଶପଥ, ସୀତା ସହ ଯେବେ ରାମ ମାଗେ ଏହି ସୁବର୍ଣ୍ଣ କଟକ, ତେବେ ଅକୁଣ୍ଠିତେ କରିବି ପ୍ରଦାନ, କିନ୍ତୁ ତୋତେ ଛାଡ଼ି ନ ପାରିବି ରହି। କରିଲେ ବିଳମ୍ବ ଚାହୁଁ ଚାହୁଁ ଉଡ଼ିଯିବ ମୋର ପ୍ରାଣବାୟୁ। ଇନ୍ଦ୍ରଜିତ, ଇନ୍ଦ୍ରଜିତ, ତୁ କେଉଁଠି ବାବା? ମୁଁ ତୋର ସେଇ ହତଭାଗା ପିତା ବିଂଶ ବାହୁ ଡାକୁଛି ବାବା, ଆ ମୋ ବକ୍ଷକୁ।
ନା ନା ନା, ମୁଁ ଏ କଣ ଭାବୁଛି? ମୁଁ ଧୈର୍ଯ୍ୟ ହରା ହୋଇନି, ମୁଁ ଭୀତସ୍ତସ୍ତ ହୋଇନି, ମୁଁ ଛିନ୍ନ ଛତ୍ର ହୋଇନି। ମୁଁ ସେଇ ପୂର୍ବ ତ୍ରିପୁର ବିଜୟୀ ବିଂଶ ବାହୁ ରାବଣ। ତାପରେ କରିଛି ମୁଁ ପଣ, ମାରିବି ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ। ଚିନ୍ତା ନାହିଁ, ଚିନ୍ତା ନାହିଁ। ଲକ୍ଷ ଲକ୍ଷ ପୁତ୍ର ନାତି ଯାନ୍ତୁ ଯମ ଆଳେ, ସ୍ୱର୍ଣ୍ଣ ଲଙ୍କା ଶ୍ମଶାନରେ ହେଉ ପରିଣତ। ଦାନବ ରକ୍ତରେ ସମୁଦ୍ରର ଜଳ ହୋଇଯାଉ ଲୋହିତ ବର୍ଣ୍ଣ, ତଥାପି ଅଟଳ ମୋ ବାକ୍ୟ, ପିଣ୍ଡରେ ଥିବା ଯାଏଁ ବିନ୍ଦୁ ମାତ୍ର ରକ୍ତ, କରିବି ସଂଗ୍ରାମ ଶ୍ରୀରାମ ବିପକ୍ଷେ। ଦୂତ, ଯାଅ ଶୀଘ୍ର ଦୂତ, ଆଣ ମୋ କୃପାଣ, ହାଣିବି ମୁଁ ବିଭୀଷଣ। ଭାତୃହନ୍ତା ସେହି ଜାଣିଲି ନିର୍ଦ୍ୱନ୍ଦ୍ୱେ ନିର୍ଦ୍ଦୋଷୀ ରାମ ଲକ୍ଷ୍ମଣ।